ରାଜଧାନୀରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଝୁଲି ଦମ୍ପତି କରୁଛି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ସଞ୍ଜୟ ଓ ସଞ୍ଜନା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସ୍ତ୍ରୀ ସଞ୍ଜନା ପେରିୱାରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀ ସଞ୍ଜୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀସାଗର ଥାନା ସିଦ୍ଧେଶ୍ୱର ଆପାର୍ଟମେଣ୍ଟରେ ଏହି ଘଟଣା ଘଟିଛି। ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଗୁରୁତର ସ୍ୱାମୀଙ୍କୁ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପାରିବାରିକ କଳହ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିଲାମାନେ ସ୍କୁଲ ଯାଇଥିବା ବେଳେ ଏ ଘଟଣା ଘଟିଛି ବୋଲି କୁହାଯାଉଛି। ରାଜଧାନୀରେ ପୁଣି ଥରେ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି। ଫ୍ୟାନ୍ରେ ଚୁନି ଲଗାଇ ଝୁଲି ପଡ଼ିଲେ ଦମ୍ପତି। ସଞ୍ଜୟ ଓ ସଞ୍ଜନା ପେରିୱାଲଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ତ୍ରୀ ସଞ୍ଜନା ପେରିୱାଲଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀ ସଞ୍ଜୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଏ ଆତ୍ମହତ୍ୟା ପଛରେ ପାରିବାରିକ କଳହ ଥାଇପାରେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ଘରେ କେହି ନଥିବା ବେଳେ ଦମ୍ପତି ଏଭଳି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏଭଳି ଗୋଟିଏ ଉଦ୍ବେଗଜନକ ସ୍ଥିତି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟରେ ଦେଖାଯାଇଛି, ଯେତେବେଳେ ଯେଉଁମାନେ ଲୁଗା ଦୋକାନ କରି ରହୁଥିଲେ, ଗୁଜୁରାଟର ଲୋକ ଦୁଇ ଜଣ ରହୁଥିଲେ ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟ ଲକ୍ଷ୍ମୀସାଗର ଛକ ନିକଟରେ। ସେଠାରେ ଦୁଇ ଜଣ ସଞ୍ଜୟ ପେରିୱାଲ ଏବଂ ତାଙ୍କ ସ୍ତ୍ରୀ ସଞ୍ଜନା ପେରିୱାଲ ଦୁଇ ଜଣ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଖବର ଅଛି ଯେ ସ୍ତ୍ରୀ ଯିଏ ରହିଥିଲେ ସଞ୍ଜନା ପେରିୱାଲ, ତାଙ୍କର ନିକଟସ୍ଥ ଏକ ବେସରକାରୀ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆପଣ ଏଇ ଦେଖୁଥିବେ ସିଧାସଳଖ ଚିତ୍ର, ଏ ହେଉଛି ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟ ଯେଉଁଠାରେ ଏଭଳି ଘଟଣା ଘଟିଥିଲା। 4 ନମ୍ବର ଫ୍ଲୋରରେ ଯେତେବେଳେ 405 ନମ୍ବର ଫ୍ଲାଟ୍ରେ ଏହି ଘଟଣା ଘଟିଥିଲା। ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ୍ ଚିତ୍ର, 405 ନମ୍ବର ଫ୍ଲାଟ୍ର ଏଇ ଦୃଶ୍ୟ। ଲୁଗା ଦୋକାନ କରି ଚଳୁଥିଲେ, ଲକ୍ଷ୍ମୀସାଗର ଏ ଅଞ୍ଚଳରେ ରହୁଥିଲେ, ଗୁଜୁରାଟରୁ ବିଲଙ୍ଗ କରୁଥିଲେ। ତେବେ ହଠାତ୍ କ'ଣ ହେଲା? କାରଣ ପରିବାରରେ ତାଙ୍କର ଗୋଟିଏ ପୁଅ ଥିଲା, ଗୋଟିଏ ଝିଅ ଥିଲା। ଏଇ ହେଉଛି 405 ନମ୍ବର ପ୍ଲଟ୍ ଯେଉଁଠାରେ ଏଇ ଘଟଣା ଘଟିଛି। ପ୍ରାୟ ଅଧଘଣ୍ଟା ତଳେ ଏଇ ଘଟଣା ଘଟିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ। ଯେତେବେଳେ ନିକଟସ୍ଥ ଲୋକଙ୍କୁ, ଏଠାକାର ପଡ଼ୋଶୀଙ୍କୁ ପଚରାଯାଇଥିଲା କାହିଁକି ଏଭଳି ଘଟଣା ଘଟିଲା, କ'ଣ ହେଲା, ସେମାନେ ଯେତେବେଳେ ପୋଲିସକୁ ଖବର ଦେଇଥିଲେ ସେତେବେଳେ ତାଙ୍କୁ ଏଠାରୁ ନିଆଯାଇଥିଲା ଏବଂ ନିକଟସ୍ଥ ଏକ ବେସରକାରୀ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଉଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ଖବର ବର୍ତ୍ତମାନ ନଜରକୁ ଆସିଛି। ଆପଣ ସିଧାସଳଖ ଦେଖୁଥିବେ, ଏ ହେଉଛି ସେଇ ଘର ଯେଉଁଠାରେ ତାଙ୍କର ସେଭଳି ଯେଉଁମାନେ ତାଙ୍କର ପାଖ ପଡ଼ିଶା ରହିଛନ୍ତି, ପୂର୍ବରୁ କୌଣସି ପ୍ରକାର ତାଙ୍କର ଗଣ୍ଡଗୋଳ, କୌଣସି ପ୍ରକାର ପାଟିତୁଣ୍ଡର ଖବର ନଜରକୁ ଆସିନଥିଲା ବା କେହି ଶୁଣିନଥିଲେ। କିନ୍ତୁ ତାଙ୍କ ସାମ୍ନା ଘର ଯେଉଁ ଲୋକ ରହିଛନ୍ତି ତାଙ୍କର କହିବା କଥା ହେଉଛି ଯେ ସେମାନେ ଏଠାକୁ ବନ୍ଧୁବାନ୍ଧବ ହିସାବରେ ଆସିଛନ୍ତି, ଏ ଯେଉଁ ଘରର ଲୋକ ରହିଛନ୍ତି ସେମାନେ ଏଠାରେ ବର୍ତ୍ତମାନ ନାହାନ୍ତି। ତ କେଉଁ କାରଣରୁ ବର୍ତ୍ତମାନ ସୁଦ୍ଧା ଏହି ଗଣ୍ଡଗୋଳ ହେଇଛି, କେଉଁ କାରଣରୁ ସେମାନେ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଛନ୍ତି ତାହା କହିବା ମୁସ୍କିଲ। କିନ୍ତୁ ଏଇ ଘଟଣା ବର୍ତ୍ତମାନ ଗୋଟେ ବୟାନ କରୁଛି, ଯେତେବେଳେ ଏତେ ବଡ଼ ଗୋଟେ କାଣ୍ଡ ଘଟିଯାଇଛି, ଗୋଟିଏ ଫ୍ୟାନ୍ରେ ଦୁଇ ଜଣ ଝୁଲି ପଡ଼ିଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ କ୍ୟାପିଟାଲରେ ଭର୍ତ୍ତି, ହସ୍ପିଟାଲରେ ଭର୍ତ୍ତି ହେବା ପରେ ସ୍ତ୍ରୀର ମୃତ୍ୟୁ ଘଟିଛି। କ'ଣ ପାଇଁ ଏ ଘଟଣା ଘଟିଲା? ଲକ୍ଷ୍ମୀସାଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଦୁଇ ଜଣଙ୍କୁ ଉଦ୍ଧାର କରିଛି, ଦୁଇ ଜଣଙ୍କୁ ହସ୍ପିଟାଲ ନେଇଛି ଏବଂ ଯାହା ରହିଛି ପ୍ରାଥମିକ ତଦନ୍ତ, ଯାହା ରହିଛି ପ୍ରାଥମିକ ତଦନ୍ତରୁ ସେଭଳି କିଛି ସ୍ପଷ୍ଟ ହୋଇପାରି ନାହିଁ। ଏଠାକୁ କିଛି ସମୟ ତଳେ ପୋଲିସ ଆସିଥିଲା ଏବଂ ସେଭଳି କିଛି ଉଦ୍ଧାର କରିପାରି ନାହିଁ ଯେଉଁଠାରୁ ଆତ୍ମହତ୍ୟା ବା ଆତ୍ମହତ୍ୟା ଉଦ୍ୟମର କାରଣ ସ୍ପଷ୍ଟ ହୋଇପାରିବ। ବିଜୟଲକ୍ଷ୍ମୀ,
ତାଙ୍କ ଘରେ ଆପଣ କହୁଛନ୍ତି କି ପିଲାମାନେ ସ୍କୁଲ ଯାଇଥିବା ସମୟରେ ଏଭଳି ଘଟଣା ଘଟିଛି। କେତେବେଳେ ଜାଣିବାକୁ ପାଇଲେ ଯେ ଦମ୍ପତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପୋଲିସ ସେଠାରେ ପହଞ୍ଚିଲା, ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ, ପାଖାପାଖି 12ଟା ପରେ ଏଇ ଘଟଣା ଘଟିଛି। କାରଣ ତାଙ୍କ ପୁଅ ଝିଅ ବର୍ତ୍ତମାନ ଏଠାରେ ରହୁନଥିବା କୁହାଯାଇଛି। ପୁଅ ଝିଅ ଏଠାରେ ରହୁନଥିଲେ। ତେବେ ପୁଅ ଝିଅ କେଉଁଠିକି ଯାଇଛନ୍ତି ସେମାନଙ୍କର କଥା ମଧ୍ୟ ପଡ଼ିଶା ଯେଉଁମାନେ ରହିଛନ୍ତି ସେମାନେ କହିପାରୁନାହାନ୍ତି। ପୁଅ ଝିଅ ଥିଲେ କାଲି ମଧ୍ୟ ଯେଉଁମାନେ ତାଙ୍କୁ ଦେଖିଛନ୍ତି କହୁଥିଲେ ଯେ ଠିକ୍ ସେ ଆସିଥିଲେ। ଲକ୍ଷ୍ମୀସାଗରର ଅଞ୍ଚଳରେ ତାଙ୍କର ଏକ ଶାଢ଼ୀ ଦୋକାନ ଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ସେଇ ଶାଢ଼ୀ ଦୋକାନକୁ ନିର୍ଭର କରି ଚଳୁଥିଲେ ଏବଂ ବେଶ ପ୍ରତିଷ୍ଠିତ ଶାଢ଼ୀ ଦୋକାନ ଥିବା କଥା ମଧ୍ୟ ପାଖ ପଡ଼ିଶା କହିଛନ୍ତି। ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଗୋଟିଏ ଚରମ ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ିଲା, ଯେଉଁଥିପାଇଁ ଏକା ସମୟରେ, କାରଣ ଯାହା ବର୍ତ୍ତମାନ ଟିମ୍ କହୁଛି, ପୋଲିସ ଟିମ୍ କହୁଛି ଯେ କିଛି ସମୟ ପୂର୍ବରୁ ହୋଇଛି, ତ ଅନୁମାନ କରାଯାଉଛି କାଲି ରାତିର ନୁହେଁ, ଆଜି ଦିନରେ ଏହି ଘଟଣା ଘଟିଛି। ଏବଂ ପୋଲିସ ଖବର ପାଇ 12ଟା ବେଳକୁ ଏଠାକୁ ଲକ୍ଷ୍ମୀସାଗର ଥାନା ପକ୍ଷରୁ ପୋଲିସ ଏଠାରେ ଆସିଥିଲା ଏବଂ ଆସିବା ପରେ ପ୍ରାଥମିକ ତଦନ୍ତ କରୁଛି କେଉଁଭଳି ପରିସ୍ଥିତିରେ ସେମାନେ ଆତ୍ମହତ୍ୟା ଉଦ୍ୟମ କଲେ, ତାଙ୍କ ଭିତରେ କୌଣସି ପାରିବାରିକ କନ୍ଦଳ ଥିଲା ନା ଆଉ କୌଣସି କଥା ରହିଥିଲା ଯେଉଁଥିପାଇଁ ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ତାହା ତ ବର୍ତ୍ତମାନ ଆଉ କିଛି ସମୟ।
ପରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ପରିବାରଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହୋଇପାରିନି। ସେ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ତାଙ୍କ ସ୍ୱାମୀ ଚିକିତ୍ସାଧୀନ ଅଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କଠୁ ମଧ୍ୟ ପୋଲିସ ବୟାନ ନେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଗୁରୁତର ଥିବାରୁ ବର୍ତ୍ତମାନ ପୋଲିସ ନିକଟରେ କିଛି କହିପାରି ନାହାନ୍ତି। ଯେତେବେଳେ ଘରଟିକୁ ଖୋଲାଯିବ ବା ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ପଡ଼େ ସାଇଣ୍ଟିଫିକ୍ ଟିମ୍ ଆସିବ, ତେବେ ଜଣାପଡ଼ିବ ଯେ ପ୍ରକୃତ ଆତ୍ମହତ୍ୟାର କାରଣ କ'ଣ। କାରଣ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ସେମିତି କିଛି ସେ ଲେଖିଛନ୍ତି କି, ସେମିତି କିଛି ତାଙ୍କ ଟେଲିଫୋନ୍ ଟକ୍ ଅଛି କି, ତାହା ଯେତେବେଳେ ବ୍ୟାପକ ଭାବରେ ପୋଲିସ ତଦନ୍ତ କରିବ ତାହା ଜଣାପଡ଼ିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ପରେ ପୁରା କଥା ସାମ୍ନାକୁ ଆସିବ ଏବଂ ଯେହେତୁ ତାଙ୍କ ସ୍ୱାମୀ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି, ତେଣୁ ବର୍ତ୍ତମାନ ବି କହିବା ମୁସ୍କିଲ ହେଉଛି ପ୍ରକୃତରେ କେଉଁ କାରଣ ନେଇକି ଏଭଳି ଉଦ୍ୟମ କରିଛନ୍ତି ଦମ୍ପତି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।